ମନମୋହନ ସାମଲ ହେଲେ ରାଜ୍ୟ ବିଜେପିର ନୂଆ ସଭାପତି। ମନମୋହନ ସାମଲଙ୍କୁ ନିଯୁକ୍ତି ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନ ନେଇଛନ୍ତି ମନମୋହନ ସାମଲ। ପୂର୍ବରୁ ସେ ମଧ୍ୟ ରାଜ୍ୟ ସଭାପତି ଦାୟିତ୍ୱ ତୁଲାଇଥିଲେ। ଶ୍ରୀ ସାମଲ ରାଜ୍ୟରେ ମେଣ୍ଟ ସରକାର ଥିବାବେଳେ ମନ୍ତ୍ରୀ ପଦରେ ମଧ୍ୟ ଅବସ୍ଥାପିତ ଥିଲେ। ଆଗକୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସଭାପତି ବଦଳିବା ପରେ ରାଜ୍ୟରେ ବିଜେପି ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ସହ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଶ୍ରୀ ସାମଲ ପ୍ରକାଶ କରିଛନ୍ତି। ସମସ୍ତଙ୍କୁ ଏକଜୁଟ କରି ଆଗାମୀ ନିର୍ବାଚନରେ ଦଳ ଲଢ଼ିବା ସହ ରାଜ୍ୟରେ ବିଜେପିର ସରକାର ଗଢ଼ିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାଜ୍ୟ ବିଜେପିର ନୂଆ ସଭାପତି ହେବା ପରେ ମନମୋହନ ସାମଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ମନମୋହନ ସାମଲ ଜଣେ ଟାଣୁଆ ନେତା ସହ ଜଣେ ଦକ୍ଷ ସଂଗଠକ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ନବନିଯୁକ୍ତ ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ କରୁଛି। ମାନ୍ୟବର ଶ୍ରୀ ମନମୋହନ ସାମଲ ଇତିପୂର୍ବରୁ ଓଡ଼ିଶାର ସଭାପତି ଭାବରେ ଦାୟିତ୍ୱ ତୁଲେଇ ସାରିଛନ୍ତି, ଜଣେ ସୁଦକ୍ଷ ମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଛନ୍ତି, ଜଣେ ବିଧାୟକ ଏବଂ ସାଂସଦ ଭାବରେ ମଧ୍ୟ ତାଙ୍କର ଦାୟିତ୍ୱ ନିଷ୍ଠାପୂର୍ବକ ତୁଲେଇ ସାରିଛନ୍ତି। ସଂଗଠନରେ ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ତାହାକୁ ସେ ନିଷ୍ଠାପୂର୍ବକ, ଉତ୍ସାହପୂର୍ବକ କରିଛନ୍ତି। ସମସ୍ତଙ୍କୁ ସାଥିରେ ନେଇ କାମ କରିବାର ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି। ମାନ୍ୟବର ଶ୍ରୀ ମନମୋହନ ସାମଲଙ୍କ ପାଇଁ ଏ ବର୍ଷ ହେବ ଏକ ଆହ୍ୱାନର ବର୍ଷ ଏବଂ ମୋର ପୁରା ବିଶ୍ୱାସ, ତାଙ୍କର ଦୀର୍ଘ ଅଭିଜ୍ଞତା ଏବଂ ଏକ ସଫଳ ରାଜନୈତିକ ଜୀବନର ଅଭିଜ୍ଞତାକୁ ନେଇକରି ସେ ନିଶ୍ଚୟ ଏ ଆହ୍ୱାନକୁ ସାମ୍ନା କରିପାରିବେ, ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିପାରିବେ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ବିଶେଷତଃ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ଶ୍ରୀ ଜେପି ନଡ୍ଡାଜୀ ଏବଂ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏହି ନିଷ୍ପତ୍ତି ପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଏ ନିଷ୍ପତ୍ତି ଏକ ଐତିହାସିକ ନିଷ୍ପତ୍ତି। ଏପରି ଏକ ଆହ୍ୱାନର ସମୟରେ ଏପରି ଏକ ସୁଦକ୍ଷ, ପାରଦର୍ଶୀ, ପ୍ରଭାବୀ ନେତୃତ୍ୱକୁ ଦାୟିତ୍ୱ ଦେଇଥିବାରୁ ସେମାନେ ମଧ୍ୟ ଅଭିନନ୍ଦନୀୟ। ମୋର ଦୃଢ଼ ବିଶ୍ୱାସ ଯେ ଏହି ସମୟରେ ମାନ୍ୟବର ମନମୋହନ ସାମଲଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ସଫଳତା ପ୍ରାପ୍ତ ହେବ ଏବଂ କ୍ଷମତା ଦଖଲ କରିବ। ମୁଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ ଏବଂ ତାଙ୍କୁ ଯଶସ୍ୱୀ ସଫଳତା ପ୍ରାପ୍ତ ହେଉ।
ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ନୂତନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଶୁଭେଚ୍ଛା ଜଣାଇବା ସହ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ଆଗାମୀ ଦିନରେ ଦଳ ମଜବୁତ ହେବା ସହ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। କାରଣ ମନମୋହନ ସାମଲ ଜଣେ ବହୁ ଅନୁଭବର ଅଧିକାରୀ ଏବଂ ତାଙ୍କ ପାଖରେ ଭରପୁର ଅନୁଭବ ଅଛି ଏବଂ ସମସ୍ତଙ୍କୁ ନେଇକରି ଚାଲିବାର ତାଙ୍କର ଗୋଟେ ଆଗରୁ ମଧ୍ୟ ଅଭିଜ୍ଞତା ଅଛି। ତେଣୁ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବ। ଏଥିରୁ ପ୍ରମାଣିତ ହେଉଛି ଯେ କେନ୍ଦ୍ର ମଧ୍ୟ ବହୁତ ଏଭଳି ସଚେତନ ଅଛି ଯେ ଭାରତୀୟ ଜନତା ପାର୍ଟିକୁ 2024 ନିର୍ବାଚନରେ ବିଜୟୀ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଦେଖନ୍ତୁ, ରାଜ୍ୟ ସଭାପତି ଜଣେ ସଂଗଠନର ଲୋକ ଏବଂ ବହୁତ ଦିନରୁ ତାଙ୍କର ସଂଗଠନର ଅଭିଜ୍ଞତା ଅଛି। ବର୍ତ୍ତମାନ ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲିଛି। ଆମ ଜିଲ୍ଲାରେ 1887ଟା ଯାକ ବୁଥରେ ବୁଥ କେମିତି ସଶକ୍ତ କରାଯିବ, ତା ପାଇଁ ବୁଥର କାର୍ଯ୍ୟକର୍ତ୍ତାମାନଙ୍କୁ ସକ୍ରିୟ କରାଯାଉଛି, ଶକ୍ତି କେନ୍ଦ୍ରର କାର୍ଯ୍ୟକର୍ତ୍ତାମାନଙ୍କୁ ସକ୍ରିୟ କରାଯାଉଛି, ଜିଲ୍ଲାର ସମସ୍ତ ପଦାଧିକାରୀମାନଙ୍କୁ ମଧ୍ୟ ସକ୍ରିୟ କରାଯାଉଛି ଏବଂ ତାଙ୍କର ସବୁ ବିଭିନ୍ନ ପ୍ରକାର ବୈଠକ କରିକିରି ବୁଥ ଲେବୁଲ ପର୍ଯ୍ୟନ୍ତ ବୈଠକ କରିକିରି ପାର୍ଟିକୁ କେମିତି ସମସ୍ତ ବୁଥରେ ପାର୍ଟି ବିଜୟୀ ହେବ, ବୁଥର ବିଜୟୀ ହେଲେ ହିଁ ପାର୍ଟି ବିଜୟୀ ହେବ। ତେଣୁ ଏ ଆଧାରରେ ବର୍ତ୍ତମାନ ସାଂଗଠନିକ କାର୍ଯ୍ୟ ପୁରା ଜୋରସୋରରେ ଚାଲିଛି। କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି ଏବଂ ଜଣେ ସୁସଂଗଠକଙ୍କୁ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ଦାୟିତ୍ୱ ଦିଆଯାଇଥିବାରୁ ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି ମଧ୍ୟ।
ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ବିଜେପିର ପୂର୍ବତନ ସଭାପତି ଲମ୍ବୋଦର ନାୟକ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଆଗାମୀ ଦିନରେ ମନମୋହନଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିବା ସହିତ ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି ପ୍ରକାଶ କରିଛନ୍ତି। ଏନେଇ ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତାଙ୍କ ତରଫରୁ ରାଜ୍ୟ ସଭାପତିଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।
ତେଣୁ ବିଜେପିରେ ସଭାପତି ପରିବର୍ତ୍ତନ ଏଟା ଗୋଟେ କିଛି ନୂଆ କଥା ନୁହଁ। ଏଠି କେହି ସ୍ଥାୟୀ ସଭାପତି ନୁହନ୍ତି, ନା କେନ୍ଦ୍ରରେ, ନା ରାଜ୍ୟରେ, ନା ଜିଲ୍ଲାରେ କେହି ସ୍ଥାୟୀ ନୁହନ୍ତି। ଏଠି ଗୋଟେ ଟେନ୍ୟୁର ପରେ ପରିବର୍ତ୍ତନ ହୁଏ। ତେଣୁ ସ୍ୱାଭାବିକ ଭାବରେ ଯେ ସମୀର ମହାନ୍ତି ଥିଲେ, ସେ ପରିବର୍ତ୍ତନ ହେଇଛନ୍ତି ଏବଂ ମନମୋହନ ସାମଲ ହେଇଛନ୍ତି। ମନମୋହନ ସାମଲ ଜଣେ ସୁଦକ୍ଷ ନେତା, ଏଥିରେ କହିଲେ ଅତ୍ୟୁକ୍ତି ନୁହେଁ। ଆଗରୁ ରାଜ୍ୟ ସଭାପତି ଥିଲେ, ଏଠି ବିଧାୟକ ରହିକି ମନ୍ତ୍ରୀ ମଧ୍ୟ ଥିଲେ। ଅନୁଭବ ଗୁଡ଼ିଏ ଅଛି, ବହୁଦିନ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ। ତେଣୁ ନିଶ୍ଚିତ ଭାବରେ ସିଏ ସମସ୍ତଙ୍କୁ ନେଇକି ଯେଉଁ ଆଗାମୀ ଦିନରେ ଯେଉଁ 24ରେ ଆମେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବାର ଯେଉଁ ଲକ୍ଷ୍ୟ ନେଇକି ଯେଉଁ କାର୍ଯ୍ୟ କରାହେଉଛି, ସେ ଲକ୍ଷ୍ୟରେ ନିଶ୍ଚିତ ଭାବେ ସିଏ ଆହୁରି ଭଲ ଭାବରେ କାର୍ଯ୍ୟ କରିବେ। ଏବଂ ବାଲେଶ୍ୱର କଥା, ସିଏ ତ ଅନଡିଭାଇଡେଡ ବାଲେଶ୍ୱର ଲୋକ, ବାଲେଶ୍ୱର ସଂଗଠନ ଯେଉଁ ପୁରୁଣା ବିଜେପି ସଂଗଠନ ମନମୋହନ ସାମଲଙ୍କ ଦ୍ୱାରା ହିଁ ଥିଲା, ସେ ଗଢ଼ିଥିଲେ ୟାକୁ। ତେଣୁ ନିଶ୍ଚିତ ଭାବରେ ବାଲେଶ୍ୱର ସହିତ ସାରା ରାଜ୍ୟକୁ ସିଏ ଭଲ ଭାବରେ ପରିଚାଳନା କରିବେ, ଇଏ ମୋର ଯାହା ଧାରଣା। ତେଣୁ ତାଙ୍କୁ ମୁଁ ସ୍ୱାଗତ ଜଣେଇବି ଏବଂ ଇଏ ଗୁରୁ ଦାୟିତ୍ୱ ମୁଁ ଦୃଢ଼ ନିଶ୍ଚୟରେ ସେ ଭଲ ଭାବରେ ତୁଲେଇ ପାରିବେ।
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନୂଆ ସଭାପତି ଭାବରେ ରାଜ୍ୟର ମନମୋହନ ଭାଇଙ୍କୁ ଦଳ ଦାୟିତ୍ୱ ଦେଇଛନ୍ତି। ଇଏ ଦଳ ହେଉଛି ଗୋଟେ କାର୍ଯ୍ୟକର୍ତ୍ତାର ଦଳ, ବିଜେପି ଦଳଟା। ତେଣୁ ସେଥିପାଇଁ ସାଧାରଣ କାର୍ଯ୍ୟକର୍ତ୍ତା ଜଣେ ବି କେନ୍ଦ୍ରର ସଭାପତି ହେଇପାରେ, କେନ୍ଦ୍ରର ମନ୍ତ୍ରୀ ବି ହେଇପାରେ। ଏଭଳି ଯେଉଁ ସମ୍ଭାବନା ଭାରତୀୟ ଜନତା ପାର୍ଟି ଯେଉଁ କୁହେ, ସେଇ କଥା ସବୁବେଳେ ଆମେ ପ୍ରମାଣ କରିକି ଦଳ ଦେଖେଇଛି ସବୁବେଳେ। ଏଇଭଳି ଭାବରେ ଆମର ଯେଉଁ ପୂର୍ବ ସଭାପତି ସମୀର ମହାନ୍ତି ମଧ୍ୟ ସେ ଜଣେ କାର୍ଯ୍ୟକର୍ତ୍ତା ଥିଲେ, କାର୍ଯ୍ୟକର୍ତ୍ତାରୁ ରାଜ୍ୟ ସଭାପତି। ଆଉ ମନମୋହନ ସାମଲ ଯିଏ ହେଲେ ଆମର ସଭାପତି, ସିଏ ବହୁତ ପୁରୁଣା ଲୋକ, ଦଳର ବହୁ ଅଭିଜ୍ଞତାର ଅଧିକାରୀ। ଦଳର ଯେତେବେଳେ ଦୁର୍ଦିନ ଥିଲା, ସେତେବେଳେ ବହୁ ଆମର ରାଜ୍ୟ ନେତା ଛାଡ଼ିକି ପଳେଇଥିଲେ ଭାରତୀୟ ଜନତା ପାର୍ଟିରୁ, ସମାଜବାଦୀ ପାର୍ଟି ଗଢ଼ିଥିଲେ ଏବଂ ଅନ୍ୟ ଦଳକୁ ପଳେଇଥିଲେ। ସେତେବେଳେ ସିଏ ବସରେ ଆସିକି ସାରା ରାଜ୍ୟ ବୁଲିକି, ଟ୍ରେନରେ ଆସିକି ଆମ ସମସ୍ତଙ୍କୁ ନେଇକି ସିଏ ସଂଗଠନ ଆରମ୍ଭ କରିଥିଲେ। ଆମେ ଭାବୁଥିଲୁ ବୋଧେ ବିଜେପି 1980 ମସିହା ଦଳ ଯେମିତି ତିଆରି ହେଇଥିଲା, ସେଇଭଳି ଭାବରେ ପୁନର୍ବାର ଏ ଦଳ ଗଠନ ହେଉଛି। ଏଭଳି ଭାବରେ ସେ ଜଣେ ବ୍ୟକ୍ତିତ୍ୱ ଯିଏ ଅଧିକାଂଶ ଓଡ଼ିଶାର ଅଧିକାଂଶ କାର୍ଯ୍ୟକର୍ତ୍ତାଙ୍କୁ ସେ ଜାଣିଛନ୍ତି, ଓଡ଼ିଶାର ଅଧିକାଂଶ କାର୍ଯ୍ୟକର୍ତ୍ତାଙ୍କ ଘରକୁ ସେ ଜାଣିଛନ୍ତି, ଅଧିକାଂଶ କାର୍ଯ୍ୟକର୍ତ୍ତାଙ୍କର କାର୍ଯ୍ୟଦକ୍ଷତା ତାଙ୍କୁ ଜଣାଅଛି। ତେଣୁ ଜଣେ ଭଲ ଲୋକଙ୍କୁ ଦଳ ଦାୟିତ୍ୱ ଦେଇଛି। ନିଶ୍ଚିତ ଭାବରେ ମୁଁ ତ ତାଙ୍କୁ ସ୍ୱାଗତ କରିବି ଏବଂ ଆଶା ରଖିବି ଆଗାମୀ ଯେଉଁ 2024 ଯେଉଁ ନିର୍ବାଚନ ବର୍ଷ ଅଛି, ଏଥିରେ ଓଡ଼ିଶାର ବହୁ କାର୍ଯ୍ୟକର୍ତ୍ତା ଯେଉଁମାନେ ମନଉଣା କରି ଘରେ ବସିଛନ୍ତି କିମ୍ବା ଆଜି ଦଳରେ ନିୟୋଜନ ହେଇନାହାନ୍ତି, ସେ ସମସ୍ତଙ୍କୁ ବର୍ତ୍ତମାନର ବହୁ କାର୍ଯ୍ୟକର୍ତ୍ତା ଯେଉଁମାନେ ଦଳ ଚଳାଉଛନ୍ତି ଏବଂ ଯେଉଁମାନେ ବି ରହିଯାଇଛନ୍ତି, ସମସ୍ତଙ୍କୁ ନେଇକି ଚଳେଇବା ଲୋକ ସେ। ନିଶ୍ଚିତ ଭାବରେ ଦଳ ଭଲ ପ୍ରଦର୍ଶନ କରିବ ଏବଂ ସରକାରରେ ଆମେ ଓଡ଼ିଶାରେ ଆସିପାରିବା, ଏଭଳିଆ ମୋର ବିଶ୍ୱାସ ଅଛି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ଦେଇଥିବାରୁ ମୁଁ ବ୍ୟକ୍ତିଗତ ଭାବରେ ଏବଂ ଦଳ ତରଫରୁ ତାଙ୍କୁ ସ୍ୱାଗତ କରୁଛି, ବଧେଇ ଜଣାଉଛି ଏବଂ କେନ୍ଦ୍ର ନେତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।